ହରି ଓମ୍, ଜୟ ପ୍ରଭୁ ସାରଥି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଲର୍ଡ଼ ସାରଥି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମହାପ୍ରଭୁ କଳ୍କୀଦେବ ଓଡ଼ିଶାରେ ଜନ୍ମ ନେଇ ଯେଉଁ ଲୀଳା ପ୍ରକଟ କରିବେ, ସେ ଲୀଳା ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ମାଳିକା ଗ୍ରନ୍ଥରେ ଉଲ୍ଲେଖ କରିଯାଇଛନ୍ତି। ତା ମଧ୍ୟରୁ ଅନେକ କିଛି ଘଟିଛି, କିଛି ଘଟୁଛି ଓ ଆଗକୁ କିଛି ଘଟିବ ମଧ୍ୟ। କିନ୍ତୁ ମାୟାର ପ୍ରଭାବରୁ ମାନବ ଜାତି ସବୁ ଦେଖୁଥିଲେ ବି କିଛି ଜାଣିପାରୁନି। ମହାପୁରୁଷ ତାଙ୍କର କାଳ ନିର୍ଘଣ୍ଟ ମାଳିକାରେ ଉଲ୍ଲେଖ କରିଛନ୍ତି, ମିଛୁଆ ଭକତମାନେ ନାଶ ଯେ ହୋଇବେ, ଚୋର ଭକ୍ତମାନେ ତହିଁ ଥୋକେ ନାଶ ଯିବେ। ଅନନ୍ତ ପଦାରେ ଯୋଗ୍ନି ହୋଇବେ ଯେ ମେଳ, ପ୍ରଭୁଙ୍କର ଆଜ୍ଞା ପାଇ ମନାଇ ଚହଳ। ଅର୍ଥାତ୍ ମହାପୁରୁଷ କହୁଛନ୍ତି, ମହାପ୍ରଭୁ କଳ୍କୀଦେବ ଯେଉଁ ସମୟରେ ଲୀଳା କରୁଥିବେ, ସେ ସମୟ କଳିର ଶେଷ ସମୟ। କଳି ନିଜର କାୟା ବିସ୍ତାର କରି ରଖିଥିବ। କଳିର ପ୍ରଭାବରେ କିଛି ଭକ୍ତମାନେ ମଧ୍ୟ ମିଥ୍ୟାକୁ ଆଶ୍ରୟ କରିବେ, ଧନ ପ୍ରତି ଲୋଭାସକ୍ତ ହେବେ, ମନରେ କୁଟିଳ ପ୍ରକୃତି ଉଦୟ ହେବ, ଯାହାର ଫଳସ୍ୱରୂପ ସେମାନଙ୍କର ପତନ ହେବ। ମହାପ୍ରଭୁଙ୍କ ଆଜ୍ଞାରେ ଯୋଗିନୀମାନେ ମେଳ ହେବେ, ପାପୀମାନଙ୍କୁ ସଂହାର କରିବେ। ଏମନ୍ତ ହୋଇବ ରାମ ଶୁଣିଥାଅ ତୁହି, ମହାସଙ୍କଟ ନିର୍ଘଣ୍ଟ ଶବଦ ଅଟଇ। ଅର୍ଥାତ୍ ମହାପୁରୁଷ କହୁଛନ୍ତି, ଏକଥା ନିଶ୍ଚିନ୍ତ ଘଟିବ, କିଛି ଭକ୍ତ ବେଶଧାରୀ କୁଟିଳ ପ୍ରକୃତିର ଲୋକମାନଙ୍କର ବିନାଶ ହେବ। ଅଚ୍ୟୁତ କହିଲେ ଆଉ କିଛି ନାହିଁ ଦୋଷ, ଯାହା କରିବେ ଯେ ଇଚ୍ଛା ଅନାଦି ପୁରୁଷ। ଅର୍ଥାତ୍ ମହାପୁରୁଷ କହୁଛନ୍ତି, ସେମାନଙ୍କର ଅନ୍ୟ କିଛି ଦୋଷ ନଥିବ, କେବଳ ଭକ୍ତମାନଙ୍କୁ ଦୁଃଖ ଦେଉଥିବେ, ଭକ୍ତ ଭଗବାନଙ୍କର ମିଳନରେ ବାଧା ସୃଷ୍ଟି କରୁଥିବେ, ଭଗବାନଙ୍କୁ ନେଇ ନାନାଦି ମିଥ୍ୟା କଥା କହୁଥିବେ, ଯେଉଁଥିପାଇଁ ମହାପ୍ରଭୁ ନିଜେ ସେମାନଙ୍କୁ ଦଣ୍ଡ ଦେବେ। ପୁଣି ମହାପୁରୁଷ ଲେଖିଲେ, ହରିଙ୍କ କୃପାରୁ ସାରୁ ପରକାର ଦେବତା ସଙ୍ଗରେ ମିଶି, ଦିବସେ ଅଚ୍ୟୁତ ନର ରୂପ ହେବେ ନିଶାକାଳେ ବ୍ରହ୍ମେ ମିଶି। ଯାହା କହିଥିବେ ନିଶାକାଳେ ତାଙ୍କୁ ଦେବ ବ୍ରହ୍ମ ନିରଞ୍ଜନ, କ୍ଷଣେ ମାତ୍ର ଧ୍ୟାନ ଭ୍ରମିବ ପରାଏ ଦିବ୍ୟ 14 ଭୁବନ। ପାଷାଣ୍ଡ ପରାଏ ବାରେ ପ୍ରକାଶିବେ ନରଙ୍କୁ ଭୁଲିବା ପାଇଁ, ଛାଡ଼ି ଛୁଡ଼ି ଶେଷେ ଯେତେ ରହିବେ ବିହନ ହୋଇବେ ସେଇ। ଅର୍ଥାତ୍ ମହାପ୍ରଭୁ ଦିବସରେ ନର ଶରୀରରେ ଦର୍ଶନ ଦେଉଥିଲେ ମଧ୍ୟ ରାତ୍ରରେ ପରମବ୍ରହ୍ମ ରୂପରେ ରହିଥାନ୍ତି। କ୍ଷଣେ ମାତ୍ର ଧ୍ୟାନ ମାତ୍ରକେ ମହାପ୍ରଭୁ 14 ଭୁବନ ଭ୍ରମଣ କରିଥାନ୍ତି। ମହାପ୍ରଭୁ ଯେଉଁ ମହାପ୍ରଳୟ ଲୀଳା ରଚନା କରିଥିଲେ, ସେ ଲୀଳାର ପ୍ରଭାବରେ ଅନେକ ଭକ୍ତମାନେ ପ୍ରଭୁଙ୍କୁ ଭୁଲିଗଲେ, ସେମାନେ ମାୟାରେ ଭ୍ରମିତ ହୋଇଗଲେ। ଆଉ ଯେଉଁମାନେ ରହିଲେ, ସେମାନେ କୂଳକୁ ବିହନ ହୋଇ ରହିଲେ। ପୁଣି ମହାପୁରୁଷ ଲେଖିଲେ, କଳ୍କୀ ଅବତାରେ ପ୍ରଭୁ ଦୟାଳୁ ଠାକୁର, ଅପରାଧ କ୍ଷମା କରିଣ ରଖିବେ ସଙ୍ଗର। ଅର୍ଥାତ୍ ମହାପୁରୁଷ କହୁଛନ୍ତି, ମହାପ୍ରଭୁ କଳ୍କୀଦେବ ଦୟାଳୁ ଠାକୁର, ଯେତେ ଭୁଲ କଲେ ମଧ୍ୟ ଯଦି ଥରେ କ୍ଷମା ପ୍ରାର୍ଥନା କରିଦେଲ, ମହାପ୍ରଭୁ ସମସ୍ତ ଅପରାଧ କ୍ଷମା କରି ନିଜ ସଙ୍ଗରେ ରଖିନେବେ। ସେଥିପାଇଁ ହେ ଭକ୍ତଗଣ, ଠିକ୍ ବାଟରେ ରହି ମହାପ୍ରଭୁଙ୍କୁ ଭଜନ କରନ୍ତୁ। ପ୍ରଭୁ ହେଉଛନ୍ତି ପରମ କୃପାଳୁ, ପରମ ଦୟାଳୁ। ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ପ୍ରଭୁ ନିଶ୍ଚୟ କ୍ଷମା ପ୍ରଦାନ କରିବେ। ହରି ଓମ୍, ଜୟ ପ୍ରଭୁ ସାରଥି।